Good afternoon, dear students. ମୁଁ ରିମା, ଆପଣମାନେ ଦେଖୁଛନ୍ତି CHSE IT with Rima YouTube channel. ଆଜିର ଏଇ ଭିଡ଼ିଓରେ ଆମେ ନେଟୱାର୍କିଂ ସିକ୍ୟୁରିଟି ଚାପ୍ଟରର ଟପ୍ ମୋଷ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା, ଯାହା CHSE IT exam 2026 ପାଇଁ ବହୁତ ଜରୁରୀ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଣିକି ଆପଣମାନେ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ଲାସ୍ ମିସ୍ ନ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ, ନେଟୱାର୍କିଂ ସିକ୍ୟୁରିଟି କହିଲେ କ'ଣ ବୁଝ? ମାନେ ନେଟୱାର୍କିଂ ଆମେ ପଢ଼ିଛେ ପ୍ରିଭିୟସ୍ ଚାପ୍ଟରରେ, ନେଟୱାର୍କିଂ କ'ଣ ଥିଲା, ତା ଟାଇପ୍ସ ପଢ଼ିଛେ। ତ ଏବେ ଆମେ ପଢ଼ିବା ନେଟୱାର୍କିଂ ସିକ୍ୟୁରିଟି ଉପରେ। ନେଟୱାର୍କିଂ ସିକ୍ୟୁରିଟି ମାନେ କ'ଣ? ଏହାର ଅର୍ଥ ହେଉଛି ନେଟୱାର୍କର ଯେଉଁ ଡାଟା ଆଉ ସିଷ୍ଟମକୁ ଅନଅଥରାଇଜ୍ ଏସେସ୍ ଠାରୁ ପ୍ରୋଟେକ୍ଟ କରିବା। ଏସେସ୍ ମାନେ କ'ଣ? ୟୁଜ୍ କରିବା। ଆମ ପାଖରେ, ଆମେ କହୁନା ଆମ ପାଖରେ ସେଇଟା ୟୁଜ୍, ସେଇଟା ଏସେସ୍ ନାହିଁ, ତା'ର ଏସେସ୍ ନାହିଁ ମାନେ କ'ଣ? ତାକୁ ୟୁଜ୍ କରିବାର ପରମିସନ୍ଟା, ତାକୁ ଏସେସ୍ କୁହାଯାଏ। ତ ନେଟୱାର୍କିଂ ସିକ୍ୟୁରିଟିର ଅର୍ଥ ହେଉଛି ନେଟୱାର୍କର ଡାଟା ଆଉ ସିଷ୍ଟମକୁ ଅନଅଥରାଇଜ୍ ଏସେସ୍ ଠାରୁ ପ୍ରୋଟେକ୍ଟ କରିବା। ମାନେ ଅଥରାଇଜ୍ ଏସେସ୍ ହିଁ ତାକୁ ଆମେ ଯେମିତି ଯୋଗାଇ ଦେବା। ଅନଅଥରାଇଜ୍ ମାନେ କ'ଣ? ଯେଉଁ ହ୍ୟାକ୍ ହେଇଯାଏ। ଆମ ପାଖରେ ଫୋନ୍ ଅଛି ମାନେ ସେଇଟା ଆମେ ଅଥରାଇଜ୍, ଆମେ ତା'ର ମାଲିକ, ଆମେ ଯାହା ବି ୟୁଜ୍ କରିପାରିବା। କିନ୍ତୁ ଆଉ ଜଣେ ଯଦି ଆମ ଫୋନ୍ ୟୁଜ୍ କରୁଛି ମାନେ ସେ ଅନଅଥରାଇଜ୍ ଆକ୍ସେସ୍ ହେଉଛି ନା, ଆମ ବିନା ପରମିସନ୍ରେ। ତ ଚାଲ ଆଜିର MCQ discuss କରିବା। ନେଟୱାର୍କିଂ ସିକ୍ୟୁରିଟି ମାନେ କ'ଣ ଜାଣିଲ ପିଲାମାନେ? ଆଜିର ଫାର୍ଷ୍ଟ MCQ ହେଉଛି, which of the following is a cyber crime where computer is being used as a target? କେଉଁଟା ଗୋଟେ ସାଇବର କ୍ରାଇମ୍ ଯେଉଁଥିରେ କି କମ୍ପ୍ୟୁଟରକୁ ଟାର୍ଗେଟ୍ ଭାବରେ ୟୁଜ୍ କରାଯାଏ? ଅପସନ୍ କ'ଣ ହେବ? ଅପସନ୍ ଡି, ସ୍ନୁପିଂ ଗୋଟେ ହେଉଛି ସାଇବର କ୍ରାଇମ୍, ଯେଉଁଥିରେ କି ଟାର୍ଗେଟ୍ କ'ଣ ଥାଏ? କମ୍ପ୍ୟୁଟର ଥାଏ। Next question, a malicious code that replicate itself is called? ଗୋଟେ malicious code ଯାହାକି replicate itself, ମାନେ ସେ ନିଜକୁ ନିଜେ ହିଁ replicate କରିଦିଏ, ସେଇଟା କ'ଣ? Option D, virus. Next, crime committed on the internet is known as? ଇଣ୍ଟରନେଟ୍ରେ ଯେଉଁ ସବୁ କ୍ରାଇମ୍ ହେଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସାଇବର କ୍ରାଇମ୍, ଅପସନ୍ ଏ। ପିଲାମାନେ ଦେଖ, ଏଇଟା ହେଇଯିବ 1 ନମ୍ବର ହେଇଯିବ ଅପସନ୍ ଡି। ନେକ୍ସଟ 2 ନମ୍ବର ହେଇଯିବ ଅପସନ୍ ଡି। ନେକ୍ସଟ 3 ନମ୍ବର ହେଇଯିବ option A, option A, cyber crime. Next 4 number, which of the following is a cyber crime where computer is being used as a weapon? ଆମେ କ'ଣ ପଢ଼ିଥିଲେ 1 ନମ୍ବରରେ? ଏଇଠି ଟାର୍ଗେଟ୍ ପଢ଼ିଥିଲେ, ଏଇଠି ଆମେ ପଢ଼ିବା ୱେପନ୍। କମ୍ପ୍ୟୁଟର ଗୋଟେ ୱେପନ୍ ହିସାବରେ କେଉଁଠି ୟୁଜ୍ ହେଇଥାଏ? 4ର ହେଇଯିବ option A, cyber squatting. Next, every act committed towards breaking in a computer and network is, ତାକୁ କ'ଣ କୁହାଯାଏ? ମାନେ କମ୍ପ୍ୟୁଟର ଆଉ ନେଟୱାର୍କକୁ ହ୍ୟାକ୍ କରିବା ପାଇଁ ଅର୍ ବ୍ରେକ୍ କରିବା ପାଇଁ ଯେଉଁ ଆକ୍ଟ ମାନେ କମିଟ୍ କରାଯାଏ ତାକୁ କ'ଣ କୁହାଯାଏ? 5 ନମ୍ବର ହେଇଯିବ option A, hacking. Next 6 number, dash do not replicate itself. ମାନେ ଭାଇରସ୍ ଯେମିତି ନିଜକୁ ରେପ୍ଲିକେଟ୍ କରିଥାଏ, କ'ଣ ନିଜକୁ ରେପ୍ଲିକେଟ୍ କରେ ନାହିଁ ବୋଲି କହିଛି। ଏହାର ଅପସନ୍ ହେଇଯିବ ଟ୍ରୋଜାନ୍ ହର୍ସ। ଏଇଟା ତ ଆମେ ଜାଣିଲେ, ଏଇଟା ହ୍ୟାକିଂ ଥିଲା। Next 7 number, dash cause damage or compromise the security of the computer. କେଉଁଟା କମ୍ପ୍ୟୁଟରର ଡ୍ୟାମେଜ୍ କରେ ଆଉ ତା'ର ସିକ୍ୟୁରିଟିକୁ ବି ଡ୍ୟାମେଜ୍ କରିଦିଏ ଅର୍ କମ୍ପ୍ରୋମାଇଜ୍ କରିବାକୁ ପଡ଼େ ସେଥିପାଇଁ? 7 ନମ୍ବର କ'ଣ ଆନ୍ସର୍ ହେଇଯିବ? Option A, Trojan horse. Trojan horse କ'ଣ କରେ? କମ୍ପ୍ୟୁଟରକୁ ଡ୍ୟାମେଜ୍ କରିବା ସାଙ୍ଗେ ସାଙ୍ଗେ ତାର ସିକ୍ୟୁରିଟିକୁ ମଧ୍ୟ ୱିକ୍ କରିଦେଇଥାଏ। ୱାଇଫାଇ ଷ୍ଟାଣ୍ଡସ୍ ଫର୍, ଆମେ ପଢ଼ିଥିଲେ ନା ଇମ୍ପୋର୍ଟାଣ୍ଟ MCQରେ, ସରି, ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ରେ, wireless fidelity. Next, SSID stands for? SSID stands for Service Set Identifier. Next, WEP. WEP stands for Wide Equivalent Privacy. Next, 11 number, WPA stands for wireless protected access. Size of cookies message is, ଆମେ ଯେତେବେଳେ ଗୋଟେ ୱେବସାଇଟ୍ ଖୋଲିଥାଉ, ଆମକୁ କୁକିଜ୍ ଯାକ ଆସେ ଆମଠୁ ଆକ୍ସେସ୍ ନେବା ପାଇଁ। ଆମେ ଆଇଦର ଏଲାଉ ଅର୍ ଡେନି ବୋଲି ମାରିଥାଉ, ଏଲାଉ ଅର୍ ଡିନାଇଡ୍ ଅର୍ ଡେନି ବୋଲି ମାରିଥାଉ ନା ନାହିଁ? ତ ସେଟା ସେ କୁକିଜ୍ ମେସେଜ୍ର ସାଇଜ୍ କେତେ ବୋଲି ପଚାରିଛି। 12 ନମ୍ବର ହେଇଯିବ option A, 4 KB. Then non 13 number ହେଉଛି non repudiation is a feature of, car features ହେଉଛି non repudiation? Option C, digital signature. Next, web hijacking is a process of, କ'ଣ ହେଇଯିବ? ହ୍ୟାକିଂ। ହ୍ୟାକିଂର ଗୋଟେ ପ୍ରୋସେସ୍ ହେଉଛି web hijacking. Next, counterfeiting comes under which of the following category? Counterfeiting କେଉଁ କ୍ୟାଟାଗୋରୀରେ ଆସେ? କାହାର କ୍ୟାଟାଗୋରୀରେ ଆସେ? ହ୍ୟାକିଂ ନା ଅନଲାଇନ୍ ଫ୍ରଡ୍ ନା ସଫ୍ଟୱେର୍ ପାଇରେସି ନା ଫିସିଂ? 15 ନମ୍ବର ହେଇଯିବ ଅପସନ୍ ବି ହେଇଯିବ, software piracy. Next, virus stands for, ଏଇଟା ଇମ୍ପୋର୍ଟାଣ୍ଟ, ଏବ୍ରିଭିଏସନ୍ରେ ଦିଆହେଇଥିଲା, vital information resource under siege. Various ନାହିଁ, ଭାଇଟାଲ ଇନଫର୍ମେସନ୍ ଲେଖିବ ପିଲାମାନେ। Next, every act committed towards breaking into a computer and or network is called, ଏଟା ଆମେ ପଢ଼ିଥିଲେ ନା? ଏଟା ପଢ଼ିଥିଲେ, ହ୍ୟାକିଂକୁ କୁହାଯାଏ ବୋଲି। ବ୍ରେକ୍ ଅର୍ ହ୍ୟାକ୍ ତମେମାନେ ମନେ ରଖିବ, ଯେଉଁଠି ବ୍ରେକିଂ ଆସିବ ସେଠି ହ୍ୟାକ୍କୁ ମନେ ପକାଇବ। ସେ ପ୍ରୋସେସଟାକୁ ଆମେ ହ୍ୟାକିଂ ବୋଲି କହିଥାଉ। Next, by hacking web server, taking control on another person's website is called, 18 number କ'ଣ ହେବ? ହ୍ୟାକ୍ କରିବା, ଆମେ ଉପରେ ପଢ଼ିଲେ ନା, ୱେବ୍ ହାଇଜାକିଂ କାହାର ଗୋଟେ ପ୍ରୋସେସ୍ ବୋଲି ପଢ଼ିଥିଲେ ନା? ତ ହ୍ୟାକିଂର ଥିଲା। ତ ଏଠି କ'ଣ ହେବ? By hacking web server, web ଆସିଲା ମାନେ କ'ଣ ହେବ? ୱେବ୍ ହାଇଜାକିଂ ହିଁ ହେବ। ଏହାର ଆନ୍ସର୍ ହେଇଯିବ web hijacking. The virus which reside in the boot sector of the disk is known as, କେଉଁ ଭାଇରସ୍ କୁହାଯାଏ ତାକୁ? କୁହାଯାଏ boot infector. Next, the viruses which infect the system file of operating system is known as, ତାକୁ କ'ଣ କୁହାଯାଏ? 20 number, option B, system infector. ସିଷ୍ଟମକୁ ସେ ୱିକ୍ କରିଦିଏ ନା, ଇନଫେକ୍ଟ କରିଦିଏ। Next, the viruses which infect the program file of the software is known as, କ'ଣ ହେବ? 21ର ଅପସନ୍ କ'ଣ ହେବ? Option B, executable program infector. Next, 22nd, the malicious software which replicates itself without human action is called, 22 number ହେଇଯିବ option B, worm. Worm ହ୍ୟୁମାନ୍ର ବିନା ଆକ୍ସନ୍ରେ ବି ସେ ନିଜକୁ ନିଜେ ରେପ୍ଲିକେଟ୍ କରିଥାଏ, ସେଇଟା ଗୋଟେ malicious software. 23rd, dash travel alone in a computer system. କେଉଁଟା ଏଲୋନ୍ ଟ୍ରାଭେଲ୍ କରେ ବୋଲି କହିଛି? 23ର option B, worm. Next, dash allowing backdoor access to the computer by hackers. R option ହେଇଯିବ option A, Trojan horse. Next, messages that web server passes to your web browser when you visit internet site is called. ଆମେ ଗୋଟେ ୱେବସାଇଟ୍ ଖୋଲିଲେ ଆମ ପାଖକୁ ସବୁ ମେସେଜ୍ ଆସେ, ଆକ୍ସେପ୍ଟ କରିବା ଅର୍ ଡିନାଏଡ଼୍ କରିବା ବୋଲି, ସେସବୁକୁ କ'ଣ କୁହାଯାଏ ବୋଲି କହିଛି। ଏହାର ଅପସନ୍ ହେଇଯିବ cookies. Next, browser stores each message in a small file called, କ'ଣ କୁହାଯାଏ ତାକୁ? Cookies text. Next, is it possible to deliver a virus through cookies? ଗୋଟେ ଭାଇରସକୁ କୁକିଜ୍ ଥ୍ରୁରେ ଡେଲିଭର କରିବା କ'ଣ ପସିବଲ୍ ବୋଲି ପଚାରିଛି। 27ର ହେଇଯିବ ଅପସନ୍ B, no. XSS stands for cross-site scripting. Next, false victimization is an act of cyber stalking. Patent law comes under option B. Cookies use for, cookies କାହିଁକି ୟୁଜ୍ କରାଯାଏ? Track website activity, online shopping, provide personalized, ସବୁ ମାନେ ଅଲ୍ ଅଫ୍ this. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନେଟୱାର୍କିଂ ସିକ୍ୟୁରିଟିର ଟପ୍ MCQ video ସବୁ। ତ ପିଲାମାନେ, ଆଜିର ନେଟୱାର୍କ ସିକ୍ୟୁରିଟି ଟପ୍ MCQ video ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଅଧିକ ଇମ୍ପୋର୍ଟାଣ୍ଟ MCQ ଓ ନୋଟ୍ସ ପାଇଁ CHSE IT with Rima ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Best of luck for your CHSE IT exam 2026. ଧନ୍ୟବାଦ।